ଭବାନୀପାଟଣା ସହରର ମଦନମୋହନ ମନ୍ଦିରରେ ଗତବର୍ଷ ମାଘ ଶୁକ୍ଳ ବଡ଼ ଏକାଦଶୀ ଠାରୁ ଆରମ୍ଭ ହୋଇଥିବା ଏକାଦଶୀ ବ୍ରତ ଆଜି ଉଦଯାପନୀ ହୋଇଛି। 5 ଜଣ ସମେତ 18ଟି ଦମ୍ପତି ଗତବର୍ଷ ମାଘ ବଡ଼ ଏକାଦଶୀ ଦିନ ସଂକଳ୍ପ କରି ଏକାଦଶୀ ବ୍ରତ ଆରମ୍ଭ କରିଥିଲେ। ବର୍ଷର 24ଟି ଏକାଦଶୀ ଓ ଷଡ଼ ଜୟନ୍ତୀ, ଶିବରାତ୍ରି, ଶ୍ରୀରାମ ନବମୀ, ଜନ୍ମାଷ୍ଟମୀ, ଦୁର୍ଗାଷ୍ଟମୀ, ବାମନ ଜନ୍ମ, ନୃସିଂହ ଚତୁର୍ଦ୍ଦଶୀ ମିଶାଇ 30 ଦିନ ସମ୍ପୂର୍ଣ୍ଣ ଉପବାସ ରହି ଆଧ୍ୟାତ୍ମିକ ପରିବେଶରେ ଏ 41 ଜଣ ବ୍ରତୀ ଏକାଦଶୀ ବ୍ରତ ପାଳନ କରିଥିଲେ। ସେମାନଙ୍କ ମଧ୍ୟରେ 86 ବର୍ଷ ବୟସ୍କ ମଧୁସୂଦନ ମହାପାତ୍ର ବୟୋଜ୍ୟେଷ୍ଠ ବ୍ରତୀ ଥିଲେ। ମହେନ୍ଦ୍ର କୁମାର ପଣ୍ଡା, ତାଙ୍କ ପତ୍ନୀ ରଞ୍ଜିତା ପଣ୍ଡା ଏ ବାର୍ଷିକ ଏକାଦଶୀ ବ୍ରତର କର୍ତ୍ତା ହୋଇଥିଲେ। ଆଚାର୍ଯ୍ୟ ନିରଞ୍ଜନ ଦାସ, ଶରତ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଏକ ବର୍ଷର ଏହି ଧର୍ମୀୟ ଅନୁଷ୍ଠାନ ସମ୍ପାଦିତ ହୋଇଥିଲା। ପ୍ରତ୍ୟେକ ଏକାଦଶୀ ଓ ଷଡ଼ ଜୟନ୍ତୀ ନିମନ୍ତେ ଦଶମୀ ଓ ଦ୍ୱାଦଶୀ ତିଥିରେ ବ୍ରତୀମାନେ ହବିସ୍ନାନ କରୁଥିଲେ ଏବଂ ଏକାଦଶୀ ଦିନ ସମ୍ପୂର୍ଣ୍ଣ ଉପବାସ ରହି ମଦନମୋହନ ମନ୍ଦିରରେ ଜାଗର ଜାଳି ଉଜାଗର ରହୁଥିଲେ। ରାତି ତମାମ ଗୀତା, ବିଷ୍ଣୁ ସହସ୍ର ନାମ, ଭାଗବତ ପାରାୟଣ ସାମୂହିକ ଭାବରେ କରୁଥିଲେ। ଉଦଯାପନ ନିମନ୍ତେ ବୁଧବାର କଳସ ଯାତ୍ରା ଓ ଅଙ୍କୁରାରୋପଣ କରାଯାଇଥିଲା। ଗୁରୁବାର ବଡ଼ ଏକାଦଶୀରେ ଷୋଡ଼ଶ ଉପଚାର ପୂଜା, ଶ୍ରୀମଦ୍ ଭାଗବତ ଗୀତା, ବିଷ୍ଣୁ ସହସ୍ର ନାମରେ ଘୃତ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ବଡ଼ ଏକାଦଶୀ ସନ୍ଧ୍ୟାରେ ପ୍ରତ୍ୟେକ ବ୍ରତୀ 1 ଲକ୍ଷ ଲେଖାଏଁ ଦୀପ ସମୂହ ସମୁଦାୟ 23 ଲକ୍ଷ ଦୀପ ସହିତ ମନ୍ଦିର ପରିକ୍ରମା କରି ମଦନ ମୋହନଙ୍କୁ ମହାଦୀପ ସମର୍ପଣ କରିଥିଲେ। ଶୁକ୍ରବାର ମଧ୍ୟାହ୍ନରେ ଯଜ୍ଞର ପୂର୍ଣ୍ଣାହୁତି ହୋଇଥିଲା। ନିରଞ୍ଜନ ଦାସ, ମନୋରଞ୍ଜନ ଦାସ, ଗଦାଧର ଦାସ ଏକାଦଶୀ ବ୍ରତ ଉଦଯାପନର ଆଚାର୍ଯ୍ୟ ହୋଇଥିଲେ ଏବଂ ପୂର୍ଣ୍ଣାହୁତି ପରେ ଅନ୍ନ ଯଜ୍ଞର ଆୟୋଜନ ପରେ ଏକାଦଶୀ ବ୍ରତ ଉଦଯାପିତ ହୋଇଥିଲା। Bureau report, News Gallery TV.